ଜୟ ଜଗନ୍ନାଥ। ଆଜି ଆମେ ଫୁଲକୋବି ଚିପ୍ସ ବନେଇବା। ଫୁଲକୋବି ଚିପ୍ସ ପାଇଁକା ମୁଁ ଫୁଲକୋବିକୁ ଛୋଟ ଛୋଟ କରି କାଟିକିରି ଧୋଇକିରି ହଳଦୀ ପାଣି ଧୋଇକିରି ରଖିଦେଇଛି। ଆଉ ଏ ଫୁଲକୋବି ଚିପ୍ସ ପାଇଁକା ଆମକୁ ଦରକାର ପଡ଼ିବ କର୍ଣ୍ଣଫ୍ଲୋର୍ 3-4 ଚାମଚ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ରାଶି, ଗରମ ମସଲା ବା କରି ପାଉଡ଼ର ଆଉ ବେସନ ଚାମଚଟେ ଆଉ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଆଉ ପ୍ରଥମେ ଆମେ କ'ଣ କରିବା, ଗ୍ୟାସଟା ଲଗେଇବା। ଗ୍ୟାସଟା ଲଗେଇଲେ, ଗ୍ୟାସଟା ଟିକେ ତାତିଗଲେ ଆମେ ଏଥିରେ ରିଫାଇନ୍ ତେଲ ଛାଣିବା ପାଇଁକା ପକେଇବା। ଆଉ ଟିକେ ତେଲ ପକେଇଦେବା। ତେଲ ତାତିଲା ଭିତରେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ଯାକ ସବୁ ପକେଇକି ଗୋଳେଇବା। ପ୍ରଥମେ ଫୁଲକୋବି ଯାକ ପକେଇଦେଲି। ଫୁଲକୋବି ଯାକ ପକେଇଦେଲି। ଏଥିରେ ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ 2 ଚାମଚ ପକେଇଦେଲି। ଏହାପରେ ଆମେ କର୍ଣ୍ଣଫ୍ଲାୱାର ବା ଆରାରୁଟ୍କୁ ଆମେ ପକେଇଦେବା। ଏଥିରେ 3-4 ଚାମଚ ପକେଇଦେବି। ଲଙ୍କାଗୁଣ୍ଡ ଅଧ ଚାମଚ, ଲୁଣଟା ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ, ରାଶି ଚାମଚରେ ନେଇଛି, କରି ପାଉଡ଼ର ଚାମଚଟେ, ବେସନ 2 ଚାମଚ, ଟିକେ ଅଠାଳିଆ ଆସିବ ବେସନ 2 ଚାମଚ। ଏଥିରେ କସ୍ତୁରୀ ମେଥି ଟିକେ ପଡ଼ିବ। ଏଥିରେ ହାଲକା ଟିକେ ଗରମ ଟିକେ ପାଣି ପକେଇଦେବା। ସବୁ ମିଶେଇକିରି ଗୋଳେଇଦେବା। ଗୋଳା ଗୋଳି ପାଣି ଦେଲେ ପାଣି ହେଇଯିବ, ଟିକେ ଗୋଳେଇବା ପାଇଁକା ଟିକେ ହାଲକା ପାଣି ଟିକେ ଛିଞ୍ଚିଦେବା। ଆଉ ଟିକେ ପାଣି 2 ଚାମଚ, 2 ଚାମଚ ପାଣି ଛିଞ୍ଚିଲା ପରେ ଟିକେ ପକେଇବା। ଯଦି ଆମେ ବେଶୀ ପାଣି ପକେଇଦେବା ତ ବେଶୀ ତେଲ ଛିଙ୍କିଦେବ, ତ ଟିକେ ପାଣି ପକେଇବା। ଛିଞ୍ଚିଲା ପରେ ଟିକେ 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 ପାଣି ପକେଇ ଟିକେ ଗୋଳା ଗୋଳି କରିଦେବା। ଦେଖ, ଏମିତି ଭଲ ଭାବରେ ପୁରା ଗୋଳେଇଦେବା। ହେଇଗଲା। ଏବେ ଆମେ ଛାଣିବା। ଟିକେ ତେଲଟା ତାତି ଦେଖିବା, ହାତ ତାତିଲା ମାନେ ଭାବିବା ତେଲ ତାତି ଯାଇଛି। ଏବେ ତେଲ ଆମର ତାତିଗଲାଣି, ଆମେ ଛାଣିଦେବା। ଟିକେ ଘାଣ୍ଟି ଦେବା, ନଥିଲେ ଲାଗିଯିବ ସବୁ ଜାଗା। ତ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଦେଖ, ଆମ ଲାଲ ଟିକେ ସୁନ୍ଦର ହେଇ ଆସିଲାଣି। ଆମ ଫୁଲକୋବି ଚିପ୍ସ ଏବେ ହେଇ ଆସିଲା ହେରି ଆସିଲାଣି। ଆସିଲା ଆମେ ଦିନ କାଢ଼ିଦେବା। ଦେଖ କେମିତି ରୋଷ୍ଟ ହେଇଛି, କଲେ କେମିତି ସାଉଣ୍ଡଟା ଖଡ଼ଖଡ଼ ଆସୁଛି। ଦେଖ, ମୋର ହେଇଗଲା ଫୁଲକୋବି ଚିପ୍ସ। ଯଦି ମୋର ଫୁଲକୋବି ଚିପ୍ସ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଅର୍ ସବସ୍କ୍ରାଇବ୍ କରନ୍ତୁ।